କରୋନାକୁ ନେଇ କିଭଳି ଭାବରେ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ କରାଯାଉଛି, ଅନ୍ୟପଟେ ଲୋକଙ୍କୁ ସାବଧାନ କରାଯାଉଛି, ସତର୍କ କରାଯାଉଛି, ସଚେତନ କରାଯାଉଛି। ଏହାର ଭିତରେ ଗତକାଲି ଲୋକସଭା ଭବନରେ କିଛି କଟକଣା ମଧ୍ୟ ଲାଗୁ କରାଯାଇଛି ଏବଂ ଯେଉଁମାନେ ଭିଆଇପି ପାସ୍ ଏବଂ ପବ୍ଲିକ ପାସ୍ ଥିଲା ତାହାକୁ ମଧ୍ୟ ବନ୍ଦ କରାଯାଇଛି ଏବଂ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଏହାର ଭିତରେ ଏକ ନୂଆ ନିୟମ ମଧ୍ୟ ଲାଗୁ କରାଯାଇଛି। ଯେଉଁମାନେ କର୍ମଚାରୀ ସଚିବାଳୟକୁ ବା ଲୋକସଭା ଭବନକୁ ଆସୁଛନ୍ତି ସେମାନଙ୍କ ଉପରେ ନଜର ରଖାଯାଇଛି, ସ୍କ୍ରିନିଂ ବ୍ୟବସ୍ଥା କରାଯାଉଛି। ଏହାର ଭିତରେ ସୁରକ୍ଷାକର୍ମୀମାନେ ଯେଉଁମାନେ ମୁତୟନ ଅଛନ୍ତି ଏବଂ ଯେଉଁମାନେ କର୍ମଚାରୀ ଆସୁଛନ୍ତି ସେମାନଙ୍କର ଟିକନିକ ସ୍କ୍ରିନିଂ କରୁଛନ୍ତି। ଯଦି ସେମାନଙ୍କର ଟେମ୍ପରେଚର ଅଧିକ ଥିବ, ତାପମାତ୍ରା ଅଧିକ ଥିବ, ତାହେଲେ ସେମାନଙ୍କୁ ମଧ୍ୟ ଭିତରକୁ ଏଣ୍ଟ୍ରି କରୁନାହାନ୍ତି। ଏହାର ଭିତରେ ଆମ ସହିତ ଅଛନ୍ତି, ପ୍ରଥମେ ପ୍ରତିକ୍ରିୟା ନେବା, ଅଛନ୍ତି ସୁରକ୍ଷାକର୍ମୀ, ତାଙ୍କର ପ୍ରତିକ୍ରିୟା ନେବା। ଏଇ ସ୍କ୍ରିନିଂ ବ୍ୟବସ୍ଥା କିଭଳି ଚାଲିଛି, କେମିତି କରୁଛନ୍ତି?
ସୁରକ୍ଷା ବ୍ୟବସ୍ଥା ଆମେ ତ ଅଛୁ, ଆମକୁ ଯାହା ଉପରିସ୍ଥ ଅଫିସରଙ୍କ ନିର୍ଦ୍ଦେଶ ଅଛି ଦିଆଯାଇଛି ଆମକୁ ସ୍କ୍ରିନିଂ କରିବା ପାଇଁ। ସମସ୍ତଙ୍କର ଏମ୍ପ୍ଲୟି ହୁଅନ୍ତୁ, ଯେକୌଣସି କର୍ମଚାରୀ ହୁଅନ୍ତୁ କିମ୍ବା ଭିଜିଟର ହୁଅନ୍ତୁ, ସେମାନେ ଆସିଲେ ଆମେ ତାଙ୍କୁ ସ୍କାନିଂ କରିକି ଛଡ଼ା ହେଉଛି।
ଏ ମେସିନ୍ରେ କ'ଣ ହେଉଛି କାମ?
ଆମକୁ କୁହାଯାଇଛି ମ୍ୟାକ୍ସିମମ୍ 37 ଭିତରେ ରହିଲେ ଛଡ଼ା ହେବ, ଆଉ ଯେଉଁମାନଙ୍କୁ 37+ ହେଉଛି ଟେମ୍ପରେଚରଟା ତାଙ୍କ ନାଁ ଏଠି ଏଣ୍ଟ୍ରି କରି ବସା ହେଇକି ଭିତରକୁ କୁହାହେବ।
କେତେ ଷ୍ଟାଫ୍ ବାହାରିଲେଣି 36 ଟେମ୍ପରେଚର?
ସେମିତି କିଛି କାହାର ହେଇନି, ସବୁ ଠିକ୍ ସେଇ 34 33 ଭିତରେ ରହୁଛନ୍ତି।
ଆଚ୍ଛା, ଏହାର ଭିତରେ ଆମେ ଦେଖୁଥିଲୁ ଆଉ ଜଣେ ମଧ୍ୟ ଅଛନ୍ତି କର୍ମଚାରୀ, ତାଙ୍କର ମଧ୍ୟ ସ୍କ୍ରିନିଂ କରାଯାଇଛି। ଏ ଯୋଉ ସ୍କ୍ରିନିଂ ବ୍ୟବସ୍ଥା କିଭଳି ଦେଖୁଛନ୍ତି, କିଭଳି ଭାବରେ ସଚିବାଳୟର କର୍ମଚାରୀ ସୁରକ୍ଷିତ ରହିବେ ତା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି?
ନାଇଁ, ସ୍କ୍ରିନିଂଟା ହେଉଛି ଏବଂ ଏଣ୍ଟ୍ରି ସମୟରେ ଆମର ସଚିବାଳୟର ଏଣ୍ଟ୍ରି ସମୟରେ କରାଯାଉଛି। ପ୍ରକୃତ ଭଲ ପଦକ୍ଷେପ। ଏ ସ୍କ୍ରିନିଂରୁ ହୁଏତ ଜାଣି ହେବ କରୋନା ଡିଜିଜ୍ରେ ଆକ୍ରାନ୍ତ ଅଛନ୍ତି ନା ନାହିଁ ବୋଲି, କୋଉଠି ପ୍ରଭାବିତ ହେଇଛନ୍ତି ନା ନାହିଁ ବୋଲି। ତେଣୁ we welcome it.
Okay, ସୁରକ୍ଷିତ ରହିବା ଦରକାର।
ସୁରକ୍ଷିତ ରହିବା ଦରକାର। ସରକାର କର୍ମଚାରୀମାନେ ଆମକୁ ଏଣ୍ଟ୍ରି ସମୟରେ ଆମର ମାନେ ପୋଲିସ କର୍ମଚାରୀମାନେ ଆମକୁ ଯେଉଁ ସ୍କ୍ରିନିଂ କରାଉଛନ୍ତି, ଏଇଟା ଗୋଟେ ଭଲ ପଦକ୍ଷେପ ସରକାରଙ୍କର।
ଆଉ କ'ଣ କହିବେ, ପ୍ରତ୍ୟେକ କର୍ମଚାରୀଙ୍କର ହେବା ଦରକାର?
ନା, ଏ ବିଷୟରେ ନିଶ୍ଚୟ କହିବି, ପ୍ରତ୍ୟେକ କର୍ମଚାରୀ ମଧ୍ୟ ସ୍କ୍ରିନିଂ ହେବା ଦରକାର। ସେଇ ଦୃଷ୍ଟିରୁ ସମସ୍ତଙ୍କର ହେଲେ ଆମେ ଜାଣିବା ଯେ ପ୍ରକୃତ କର୍ମଚାରୀ ମଧ୍ୟ ସମସ୍ତେ ସୁରକ୍ଷିତ ଅଛନ୍ତି। ସେଇ ଦୃଷ୍ଟିରୁ ଆମେ ସମସ୍ତେ ସୁରକ୍ଷିତ ରହିଲେ ନିଶ୍ଚୟ କରୋନାକୁ ଆମେ ଦୂର କରିପାରିବା।
କରୋନା ପାଇଁ ମୁକାବିଲା,
କରୋନା ମୁକାବିଲା ନିହାତି ଆବଶ୍ୟକ। ପ୍ରଥମେ ଆମ ସଚିବାଳୟ ହୁଅନ୍ତୁ, ହେଡ୍ ଡିପାର୍ଟମେଣ୍ଟ ହୁଅନ୍ତୁ କି ସାରା ରାଜ୍ୟର ହଉ, ସବୁଠି ଆମର କରୋନାକୁ ମୁକାବିଲା କରିବା ଦରକାର।
ନିଶ୍ଚିତ ଭାବରେ ଗୋଟିଏ କଥା, ଗତକାଲି କଟକଣା ଆଜି କଡ଼ାକଡ଼ି ଭାବେ ଲାଗୁ କରାଯାଉଛି ଏବଂ ଲୋକସଭା ଭବନ ଯେଉଁମାନେ କର୍ମଚାରୀ ଆସୁଛନ୍ତି ସେମାନଙ୍କ ଉପରେ ନଜର ରଖାଯାଇଛି। ଏବଂ ଏଇ ଯେଉଁ ମାପ ଯନ୍ତ୍ରଟି ରହିଛି, ଯେଉଁମାନଙ୍କର 37 ଡିଗ୍ରୀରୁ ଅଧିକ ରହୁଛି ସେମାନଙ୍କୁ ଲୋକସଭା ଭବନକୁ ଏଣ୍ଟ୍ରି କରାଯାଉନି ଏବଂ ଯେଉଁମାନେ କମ୍ ରହୁଛନ୍ତି ସେମାନଙ୍କୁ ଏଣ୍ଟ୍ରି କରାଯାଉ। ସବୁଠାରୁ କହିପାରିବା ଗୋଟେ ଭଲ ପଦକ୍ଷେପ, ଯେହେତୁ ଲୋକସଭା ଭବନ ଅନେକ କର୍ମଚାରୀ, ବିଭିନ୍ନ ବିଭାଗ ରହିଛି, ଅନେକ କର୍ମଚାରୀ ଆସୁଛନ୍ତି, ତେଣୁ ଏହା ଉପରେ ମଧ୍ୟ ନଜର ରଖାଯାଇଛି, କଡ଼ାକଡ଼ି ମଧ୍ୟ ଏଠି ପାଳନ କରାଯାଉଛି ନିୟମକୁ, ସ୍କ୍ରିନିଂ ବ୍ୟବସ୍ଥାକୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।